ଜଟଣୀ ଥାନା ଅଞ୍ଚଳର ନାଇଜର କ୍ୟାମ୍ପସ୍ ଛାତରୁ ଡେଇଁ ଛାତ୍ରୀଙ୍କର ଆତ୍ମହତ୍ୟା ସନ୍ଦେହ। ମୃତା ଛାତ୍ରୀ ହେଉଛନ୍ତି ପୂଜା ଜେଠୱାନୀ। ଛାତ୍ରୀ ଜଣଙ୍କ ଘର ହେଉଛି ଛତିଶଗଡ଼ ଅଞ୍ଚଳରେ। ସେ ନାଇଜରର ଫିଜିକ୍ସ ବିଭାଗର ପଞ୍ଚମ ବର୍ଷରେ ପାଠ ପଢ଼ୁଥିଲେ। ତାଙ୍କ ପାଖରୁ ଏକ ଡାଏରୀ ଜବତ କରିଛି ପୋଲିସ। ତେବେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଜଟଣୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯିବା ସହିତ ପରିବାର ଲୋକମାନଙ୍କୁ ଖବର ଦିଆଯାଇଛି। ଛାତ୍ରୀଙ୍କର ମୃତଦେହ ଏମ୍ସରେ ବ୍ୟବଚ୍ଛେଦ କରାଯିବ। ତେବେ ଏହି ଘଟଣା କେମିତି ଘଟିଲା ସେ ନେଇ ନାଇଜର କର୍ତ୍ତୃପକ୍ଷ ଏବଂ ପୋଲିସ ମିଳିତ ଭାବରେ ତଦନ୍ତ କରୁଥିବା ଏସିପି କହିଛନ୍ତି।
ନାଇଜରରେ ଜଣେ ପୂଜା ଜେଠୱାନୀ ଧମତରୀ ଛତିଶଗଡ଼ର, ସେଇଠି ଫିଜିକ୍ସରେ PhD କରୁଥିଲେ। ସେ IIT ମାଡ୍ରାସରେ physics pass out, number 1 graduate, ସେ ନମ୍ବର 1 ତାଙ୍କର ର୍ୟାଙ୍କ ଥିଲା। ସେ ଆମର ଜଣେ ଏନ୍ଏକ୍ସ ବିଲ୍ଡିଂ ଅଛି ହଷ୍ଟେଲ ପାଖରେ, ରେସିଡେନ୍ସିଆଲ ବିଲ୍ଡିଂ, ସେଇଠୁ 6 ଫ୍ଲୋରରୁ ପଡ଼ିକିରି ସେ ଏକ୍ସପାୟାର କରିଯାଇଛନ୍ତି। ସେଇ ସଂକ୍ରାନ୍ତରେ ଆମର ଗୋଟେ UD case registered ହେଇଛି ଜଟଣୀ ପୋଲିସ ଷ୍ଟେସନ୍ସରେ। ଏମ୍ସରେ ତାଙ୍କର ବଡି ସ୍ଥାନାନ୍ତର ହେଇଛି ଏବଂ ଏମ୍ସରେ ପୋଷ୍ଟମର୍ଟମ ହେବ, ତାଙ୍କର ପରିବାରକୁ ଅପେକ୍ଷା କରାଯାଇଛି। ସେ କାହିଁକି ଏବଂ କେଉଁ ସାର୍କମଷ୍ଟାନ୍ସେସରେ କଲା ସେଇଟାକୁ ଆମେ ଇନକ୍ୱାରି କରୁଛୁ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଛନ୍ତି ଏବଂ ତାଙ୍କର ମ୍ୟାନେଜମେଣ୍ଟ ଏବଂ ପୁଲିସ ଇଏରେ ଜଏଣ୍ଟ ଇନକ୍ୱାରି ଚାଲିଛି।